ଡାକୁଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଆଜିର ଏକ ନ୍ୟୁ ବ୍ଲଗ୍। ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ତ ସେମିତି କିଛି ବି ନାହିଁ କହିବାକୁ ଗଲେ। ଆଜି ନୁହେଁ, ଗଲା କାଲି ମୁଁ ଯାଇଥିଲି ଆମ ଗାଁର ଅଙ୍ଗନୱାଡ଼ି ଯାଇଥିଲି। ତ ଅଙ୍ଗନୱାଡ଼ିର କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ତ ମୋତେ ଜଣା ନଥିଲା ଅଙ୍ଗନୱାଡ଼ିରେ ଏମିତି ଗୋଦ୍ ଭରାଇ କରାଯାଏ ବୋଲି ମୋତେ ଜଣାନଥିଲା। ମୁଁ ସେମିତି ହିଁ ଯାଇଥିଲି ସେ ଅଙ୍ଗନୱାଡ଼ି, ଯେଉଁ ମମତା କାର୍ଡ଼ ନେଇକି ଯାଇଥିଲି। କିନ୍ତୁ ସେଠି ଯେମିତି କୁହନ୍ତି ସଦଭାର ଦିଆଯାଏ, ସେମିତି ହିଁ ସବୁ କିଛି ଖାଇବା ପାଇଁ ଦେଲେ, ପିନ୍ଧିବା ପାଇଁ ଦେଲେ, ସବୁ କିଛି ଦେଲେ। ଆଉ ଏଥର ଅଙ୍ଗନୱାଡ଼ିର ବି ହେଇଯାଇଛି। ଏଇ କହିବାକୁ ଗଲେ ଏଇ ଯେଉଁ ଛୋଟ ପିଲାମାନଙ୍କ, ଯେଉଁମାନେ ବି ଅନ୍ନଛୁଆଣି ବହୁତ ଲୋକ ବି କରନ୍ତିନି, ତ ଅଙ୍ଗନୱାଡ଼ି ତରଫରୁ ଅନ୍ନଛୁଆଣି ବି ପିଲାମାନଙ୍କର ହେଉଛି, 6 ମାସ 7 ମାସର ହେଉଛି। ତ ଅନ୍ନଛୁଆଣି କରିବା ପୂର୍ବରୁ ଘର ଲୋକଙ୍କୁ କହିଦିଅନ୍ତି କି ଆମେ ଏବେ ଅନ୍ନଛୁଆଣି କରିବୁ, ତ ତା ଆଗୁଆ ଆଜି ସମସ୍ତେ କରିନିଅନ୍ତୁ, ଏମିତି କହିଦିଅନ୍ତି। ତାପରେ ଅଙ୍ଗନୱାଡ଼ିର ଅନ୍ନଛୁଆଣି କରାଯାଏ। ଆଉ ସେମିତି ଗୋଦ୍ ଭରାଇ ବି ଗଲା କାଲି ଆମର କଲେ। ତ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ କଲେ। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ କେମିତି କ'ଣ କରାଗଲା ଆମ ଅଙ୍ଗନୱାଡ଼ିର। ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଏଇଟା ନୂଆ ରୁଲ୍ ଲାଗୁ ହେଇଛି, ପ୍ରାୟ 2022 ସେପ୍ଟେମ୍ବରରୁ ଲାଗୁ ହେଇଛି। ଏଟାକୁ ଦୁଇଥର ହେଇଛି, ଆଗକୁ ଏମିତି ତ ପ୍ରତିବର୍ଷ ହେବ। ତ ଚାଲନ୍ତୁ ଦେଖିବା।
ବାଏ କହିଲାଣି। ଡାକୁଛି।
ଖାଇସାରିଲ?
ବାଳରେ ତୁ ଏଇ ଠକ ଲାଗିକିରି ବଇଚେ, ତତେ ଦେଖାଯାଉଛି ସବୁ। ଆ କର।
ଏତେ ବଡ଼।
କ'ଣଟା?
कुछ लोग बचपन में अपने हाथों से गलत काम कर बैठते हैं, लेकिन इसका मतलब ये नहीं।